ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଭୁଲିଆଭଟା ଗ୍ରାମଠାରେ ଆଜି ଗୁରୁବାର ସାପ୍ତାହିକ ବଜାର ଶୁଭାରମ୍ଭ ହୋଇଛି। ଏହି ସାପ୍ତାହିକ ବଜାର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘାଟମାଳ ସରପଞ୍ଚ ଶ୍ରୀଯୁକ୍ତ ଟେକରାମ ମାଝୀ, ନଙ୍ଗଲବୋର୍ଡ ସରପଞ୍ଚ ଶ୍ରୀଯୁକ୍ତ ଜଗଦୀଶ ମାଝୀ, କେନ୍ଦୁମୁଣ୍ଡା ସରପଞ୍ଚ ଶ୍ରୀଯୁକ୍ତ ମଦନ ଦଣ୍ଡସେନା, ସମାଜସେବୀ ଶ୍ରୀଯୁକ୍ତ ଗଣେଶ ପୋଡ଼, ନୂଆମାଲପଡ଼ା ସମିତି ସଭ୍ୟ ଶ୍ରୀଯୁକ୍ତ ତୋପଚନ ମାଝୀ ଓ ନାୟବ ସରପଞ୍ଚ କେଶବ ଚିନ୍ଦା ମଞ୍ଚାସୀନ ହୋଇଥିଲେ। ପରେ ଭୁଲିଆଭଟା ଗ୍ରାମର ଝାକର ଭୁଜବଲ ମାଝୀ ଗାଁର ମାଟି ଦେବତା, ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କଲା ପରେ ସାପ୍ତାହିକ ବଜାର ଉଦ୍ଘାଟନ କରିଥିଲେ। ଭୁଲିଆଭଟା ଗ୍ରାମଠାରେ ସାପ୍ତାହିକ ବଜାର ଉଦ୍ଘାଟନ ହୋଇଥିବାରୁ ଆଖପାଖ ଅଞ୍ଚଳ ଲୋକମାନେ ବହୁତ ଖୁସି ହୋଇଛନ୍ତି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ବଜାର କମିଟିର ସଭାପତି ଚିନ୍ତାମଣି ମାଝୀ, ରମେଶ ମାଝୀ, ରାଜେଶ ତାଣ୍ଡି, ଗୁଣଧର ମହାନନ୍ଦ, ମେମ୍ବର ଅର୍ଜୁନ ତାଣ୍ଡି, ଦୁର୍ବଳ ତାଣ୍ଡି ସମେତ ଅଞ୍ଚଳର ଅନ୍ୟାନ୍ୟ ଜନସାଧାରଣମାନେ ଉପସ୍ଥିତ ଥିଲେ।
ମୋର୍ ଗାଁ ଭେଲୁଆଭଟା ଆଜ୍ଞା, ମୋର୍ ଗାଁ ଭେଲୁଆଭଟା ଗୁରୁବାର ବଜାର ବସୁଛେ। ମୋର୍ ନାଁ ତୁଳସୀ ମାଝୀ। ଗୁରୁବାର ବଜାର ବସୁଛେ ମୋର୍ ଭେଲୁଆଭଟା ଗାଁନେ। ଭଲ୍ ସୁବିଧା ହେଲା, ଭଲ୍ ସୁବିଧା ହେଲା, ସବକେ ସୁବିଧା ହେଲା। ଭେଲୁଆଭଟା ଗାଁ, ଆମର ନଙ୍ଗଲବୋର୍ଡ ପଞ୍ଚାୟତ, ସବ୍ ଛୁମ୍ ଛୁମ୍ ବଜାର, ସବ୍ ଆମର୍ ବଜାର ହଉଛେ ଯେ ଭଲ୍ ହଉଛେ, ଭଲ୍ ହେଲା ଆଜ୍ଞା।
ଆପଣ କେତେ ଖୁସି ଅଛନ୍?
ସବୁ ଖୁସି ଅଛୁନି ଆଜ୍ଞା। ଆମର୍ ଗାଁ ଭେଲୁଆଭଟା ସବୁ ପରିବାର ଖୁସି ଅଛୁଁ। ନଙ୍ଗଲବୋର୍ଡ, ଭେଲୁଆଭଟା, ସୀତାରମା ଏଇଟା ସବୁ ଆସବେ, ଭଲ୍ ହେବା, ମଜା ହେବା, ଭଲ୍ ଅଛି ଆଜ୍ଞା।
ହଁ ଆଜ୍ଞା, ମୁଁ ଶ୍ରୀ ମଦନ ଦଣ୍ଡସେନା, କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ, ସିନାପାଲି ବ୍ଲକ ୟୁନିୟନ ସରପଞ୍ଚ କେସିୟର ମଧ୍ୟ। ଆଜି ଭୁଲିଆଭଟା ଗ୍ରାମବାସୀ ଗୁରୁବାର ବଜାର ସର୍ବପ୍ରଥମେ ଉଦ୍ଘାଟନ କରିବା ପାଇଁ ଆମକୁ ଅତିଥି ରୂପେ ଡାକିଥିଲେ। ସେଥିରେ ଆମର ନଙ୍ଗଲବୋର୍ଡ ସରପଞ୍ଚ ଜଗଦୀଶ ମାଝୀ, ଘାଟମାଲ ସରପଞ୍ଚ ଟେକରାମ ମାଝୀ, ନୂଆମାଲପଡ଼ା ସରପଞ୍ଚଙ୍କ ପ୍ରତିନିଧି ଗଣେଶ ପୋଡ଼ ମଧ୍ୟ ଉପସ୍ଥିତ ଥିଲେ। ଆମର ସହିତ ଜଣେ ସମିତି ବି ଉପସ୍ଥିତ ଥିଲେ ଓ ସୁଚାରୁ ରୂପେ ଆଜିକାର ବଜାରଟାକୁ ଆମେ ଉଦ୍ଘାଟନ କଲୁ।
ମୁଇଁ ହଉଛେ ଘାଟମାଲ ସରପଞ୍ଚ ଟେକରାମ ମାଝୀ। ମୋର ପଡ଼ୋଶୀ ଜିପି ହଉଛେ ନଙ୍ଗଲବୋର୍ଡ ଜିପି। ନଙ୍ଗଲବୋର୍ଡ ଜିପି ଅଣ୍ଡରରେ ଆସୁଛି ଭୁଲିଆଭଟା। ଭୁଲିଆଭଟାରେ ମୋତେ ନିମନ୍ତ୍ରଣ କରିଥିଲେ କି ଆମର ନୂତନ ଭାବରେ ବଜାର ଉଦ୍ଘାଟନ କରବାର୍ ଥି ଆପଣ ଟିକେ ଅତିଥି ଭାବରେ ଆସିବେ ବୋଲିକରି। ସେଇ ହିସାବରେ ମୁଇଁ ବି ଆସିଥିଲି। ଆସିଥିଲେ ଆମର କେନ୍ଦୁମୁଣ୍ଡା ସରପଞ୍ଚ, ଆମର ଯେନ୍ ସିନାପାଲି ବ୍ଲକ କେସିୟର ମଦନ ଦଣ୍ଡସେନା ଦାଦା ଆସିଥିଲେ, ଆମର ଯୁବ ସମାଜସେବୀ ତଥା ତାଙ୍କର ଅଛନ୍ ସରପଞ୍ଚ ଆମର ଗଣେଶପୁର ଦାଦା, ଆମର ଘାଟ ନଙ୍ଗଲବୋର୍ଡ ସରପଞ୍ଚ ଜଗଦୀଶ ଆଜ୍ଞା, ସମସ୍ତଙ୍କର ଉପସ୍ଥିତିରେ ଆଜି ଗୋଟେ ଉଦ୍ଘାଟନ କରାଗଲା ବହୁତ ସୁନ୍ଦର ଭାବରେ। ଅନେକ ଲୋକ ବ୍ୟବସାୟିକ କହିଲେ ଆମର ଅଞ୍ଚଳରେ ସହରର ଅଭାବ, ଲୋକର କିଣା ବିକା ବଜାର ଉପରେ ଡିପେଣ୍ଡ କରୁଛନ୍। ତାର ଲାଗି ଆମେ ଗୋଟେ ନୂତନ ଭାବରେ ବଜାର ଅନୁଷ୍ଠିତ କରିଥିବାରୁ ମୋର ଭୁଲିଆଭଟାର ସମସ୍ତ ଗ୍ରାମବାସୀ, ଭଦ୍ରବ୍ୟକ୍ତି, ମା, ମହିଳା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ତ ଦେଖୁନ୍ ଆଜ୍ଞା, ଆମେ ଯେନ୍ ସୋମବାର ବଜାର ଥିଲା, ସୋମବାର ବଜାର ବି ଆମେ ସୁବିଧା ବି ପାରୁଛୁ। ଆର୍ ଆମେ ଆର୍ ପାଖେ ଟିକେ ବଜାର ହେଲେ ଭଲ୍ ହେବା ବୋଲିକରି ତାର୍ ମାନେ ଆମେ ବେପାରୀ ବେଲେ ତାର୍ ମାନେ ଆସିକରି ତାର୍ ମାନେ ବିଜନେସ୍ ଚାଲିଛି ଆର୍ ଠିକ୍ ବିଜନେସ୍ ବି ହେଇଛି। ଆରୁ ଆମର ଗାଁର ତାର୍ ମାନେ ଉନ୍ନତି ହେବା ବୋଲି, ପାଖେ ବଜାର ହେଲେ ସୁବିଧା ହେବା ବୋଲିକରି ଆମେ ତାର୍ ମାନେ ସବୁ ଲୋକ ଚାହୁଁଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।